ନମସ୍କାର ବନ୍ଧୁଗଣ। ତ ଆଜିର ଯେଉଁ ଜବ୍ଟା ଆସିଛି, ଜଗତସିଂହପୁର ଶ୍ରୀ ଲୋକନାଥ ଶିକ୍ଷାଶ୍ରମ ତରଫରୁ ଆସୁଛି ଜବ୍ଟା। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା କେତେ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଯଦି ଅଧିକ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ jagatsinghpur.in ଏହି ୱେବସାଇଟ୍ ଯାଇକି ଏହାକୁ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ କ'ଣ ମାଗିଛି। ବର୍ତ୍ତମାନ ପର୍ସନାଲ୍ ଷ୍ଟାଫ୍, ଯେଉଁଟାକି ଫାର୍ମାସିଷ୍ଟ କରିଥିବା ଦରକାର। ଏହାର ଏଜ୍ ଅଛି ଆପଣଙ୍କର 21ରୁ 35 ବର୍ଷ ଭିତରେ ଏବଂ ମନ୍ଥଲି ସାଲାରୀ 9,000 ଟଙ୍କା ଏଠି ରଖାଯାଇଛି। ଦେନ୍ ହାଉସ୍ କିପର, ଯେଉଁଟାକି ଅଣ୍ଡର ମେଟ୍ରିକ୍, ଏଠି ମେଟ୍ରିକ୍ ଦରକାର ନାହିଁ, ମେଟ୍ରିକ୍ ବିଲୋ ହେଲେ ମଧ୍ୟ ଚଳିବ, ଯାହାର ଏଜ୍ ଲିମିଟ୍ଟା 21ରୁ 35 ବର୍ଷ ଏବଂ ମନ୍ଥଲି ସାଲାରୀ 6,000 ଟଙ୍କା ରଖାଯାଇଛି। ଦେନ୍ କୁକ୍ ଅଣ୍ଡର ମେଟ୍ରିକ୍, ଯାହାକି ଲୋଅର୍ ଏଜ୍ 21ରୁ 35 ବର୍ଷ ଭିତରେ ଆବେଦନ କରିପାରିବେ ଏବଂ ଏହାର ମନ୍ଥଲି ସାଲାରୀ ହେଉଛି 7,500 ଟଙ୍କା। ଦେନ୍ ଦେଖନ୍ତୁ ଏହାକୁ ଆବେଦନ କିପରି କରିବେ। ଆବେଦନ କରିବେ ଏହାକୁ ରେଜିଷ୍ଟର୍ଡ଼ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି District Child Protection Office, Red Cross Bhavan, Collector, Jagatsinghpur 75413, ଯାହାକି ବାଇ 5 PM on, ଯେଉଁଟାକି ଯେଉଁ ଡେଟ୍ଟା ଦେଇଛି ଆପଣଙ୍କର 4/1/2020 ପୂର୍ବରୁ ଏହାକୁ ରେଜିଷ୍ଟର ସ୍ପିଡ୍ କିମ୍ବା ସ୍ପୋର୍ଟସ୍ ପିସ୍ କରିଦେବାକୁ ପଡ଼ିବ। ତ ଦେଖିବା କେଉଁ କେଉଁ ଡକୁମେଣ୍ଟ ଲାଗୁଛି ଏଥିରେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ତାପରେ ଦେନ୍ ଏଠି ଯେଉଁ ଲାଗୁଛି ଡକୁମେଣ୍ଟ ଦେବେ, self attested photograph, secondary HSC, graduation, post graduation, other professional, ଯେଉଁଟାକି ମାର୍କସିଟ୍ ଅଛି, ସେଇଟା ଆଟାଚ୍ କରିବେ। Then one recent self attested colour passport photo, ଯେଉଁ ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ହେଇଥିବେ, ସେଇଟା ଆପଣ ଯଦି ଦେବେ। ଦେନ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ସେ ବିଷୟରେ, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରନ୍ତି। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ କମିଟି ହିସାବରେ ସିଲେକ୍ସନ୍ କରିକି ଆପଣଙ୍କୁ କୁହାଯିବ। ଦେନ୍ ଦେଖନ୍ତୁ, ଏଇଠି ଯେଉଁ ଫର୍ମାଟ୍ଟା କ'ଣ କି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେ ପୋଷ୍ଟର ନାଁ ଲେଖିବେ। ଦେନ୍ ଏଠି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଆପ୍ଲିକେସନ୍ ନେମ୍, ଏଇଟା ଯେଉଁଟାକି ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଲେଖିବେ। ସେଇଟା ମନେ ରଖନ୍ତୁ, ବ୍ଲକ୍ ଲେଟର୍ ନାଁଟା ଲେଖିବେ। ଦେନ୍ କରେସ୍ପଣ୍ଡିଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସମ୍ପୂର୍ଣ୍ଣ ଲେଖିବେ। ଦେନ୍ ଆପଣଙ୍କୁ ଫୋନ୍ ନମ୍ବର ଦେବେ, date of birth, email address, sex, marital status, ଆପଣ ମ୍ୟାରେଜ୍ ହେଇଛନ୍ତି କି ନାହିଁ, then father name, mother name, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଆପଣ ଲେଖିବେ, ଯେଉଁଟାକି ମେଟ୍ରିକ୍ କରିଛନ୍ତି କି ନାହିଁ, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଅଦର ଆଉ କ'ଣ କ'ଣ କରିଛନ୍ତି, କେତେ ମାର୍କ ପାଇଛନ୍ତି, ସବଜେକ୍ଟ କ'ଣ ଥିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ସାରିଲା ପରେ ଯେଉଁ ଡକୁମେଣ୍ଟ କହିଛି, ସେ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦିଆଯାଇଥିବା ଏଠି ଇନଫର୍ମେସନ୍କୁ ଆପଣ ସେଣ୍ଡ କରିବେ 4/1/2020 ପୂର୍ବରୁ। କେତେ? 4/1/2020 ପୂର୍ବରୁ, ଯେଉଁଟାକି Office of the District Child Protection, Red Cross Bhavan, Collector, Jagatsinghpur 45401। ଏଇଟା ଲାଟେଷ୍ଟ 5 PM 4/1/2020 ପୂର୍ବରୁ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ତଥ୍ୟ ରୂପେ ଏଇ ଜବ୍ ବିଷୟରେ ଜାଣିଗଲେ। ଯଦି କିଛି ବି ଆପଣଙ୍କୁ ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ।